ଜୟ ଜୟ ହର ନୀଳକଣ୍ଠେଶ୍ୱର ବିଜେ ବରାହର ପୁର। କଣ୍ଡ୍ରାସିଂହ ଗ୍ରାମେ ବିଜେ କରିଅଛ ହେ ପ୍ରଭୁ ପାର୍ବତୀ ଘେନି ଶଙ୍କର। ଜୟତୁ ପାର୍ବତୀ ଖଣ୍ଡୁମା ବିପତ୍ତି ସ୍ତୁତି କଲି ହୃଦଗତେ। ଏଥୁ ଅନନ୍ତରେ ସ୍ତୁତି ମୁଁ କରୁଛି ଯେ ପ୍ରଭୁ ହରଙ୍କ ପଦ ନମ। ଜନ ପାଉଛନ୍ତି ପୁତ୍ର, ଅନ୍ଧ ପାଉଅଛି ନେତ୍ର, ଅପଙ୍ଗ ଜନ ଶରୀର ଲଙ୍ଘୁଅଛି ଯେ ଏବେ ଜୟ ହେ ଗୌରୀ
ବେତା।
ଅସମ ସନ୍ତାନ ଚଡ଼ୟା ନନ୍ଦନ ଚରଣେ ରଖେ ଶରଣ। ଦିଅ ସଦୁବୁଦ୍ଧି ଦିଅ ଦିବ୍ୟ ଜ୍ଞାନ ହେ ଆଜ୍ଞା ହୋଇଲେ ବୁଲିବି ବନ। ପ୍ରଭୁ ନୀଳକଣ୍ଠସ୍ୱରେ ବିଜେ କରିଅଛ ପାଟ ବେତାରେ, ମହାପ୍ରଭୁ ପଦ କହିଦେବ। ନଡ଼ିଆ ଗଛ ଚର ମହାପ୍ରଭୁ ନଡ଼ିଆ
ଗଛ ଚାର।
ଶୁଭ ଅନୁକୂଳେ ଘରୁ ବାହାର ମହାପ୍ରଭୁ ଫିଟିଛି
ସିଂହ ଦୁଆର।
ନଡ଼ିଆ କଥା ମହାପ୍ରଭୁ ଶୁଖିଲା
ନଡ଼ିଆ କଥା।
ଅଦୃଶ୍ୟ ପଦକୁ ଦୃଶ୍ୟ ମହାପ୍ରଭୁ ମଣିଆ
ହୋଇ ମା ଦେବତା।
ମଞ୍ଜି ଫମ୍ପା ହେ ବରୁ ଗୁଡ଼ି ମଞ୍ଜି ଫମ୍ପା, 22 ଗୁଣ୍ଠରେ ପ୍ରବେଶ ଏଲି ତେର ଭଗତେ ସୁଦୟ
କରିବ ମତେ ତେର ଭଗତେ।
ଦୁଆରିଆ ଖଟ ମହାପ୍ରଭୁ ଆଗ ଦୁଆରିଆ ଖଟ, ଆସିଲା ମାତ୍ରକେ ଦର୍ଶନ କଲି ମହାପ୍ରଭୁ
ଚାରି ଦଣ୍ଡ ପାଟ ବେତା।
ବନମାଳୀ ଯାଇଥିଲେ ଖେଳି କଦମ୍ବ ମୂଳରେ ହେଲେ।
ବୃଷଭାନୁ ଯେ ମା ସେଠାକୁ ଆସିଣ ଯେ ଏବେ ବେନି ନୟନେ ଦେଖିଲେ।
ହସି ହସି ଆସି ରାଧା ପାଶେ ବସି କହନ୍ତି ଯଶୋଦା ବାଳ, ଖରା ବେଳେ ମାଇ କେଣେ ଯାଇଥିଲ ଯେ ଏବେ ମୁଖରୁ
ବହୁଛି ଝାଳ।
ରାଧିକା ବୋଇଲେ ତୋର ମାମୁଁ ଦିନେ ଗାଳି ଦେଇ ନାହିଁ ମତେ, ଯମୁନାକୁ ନୀର ପାଇଁ ଆସିଥିଲି ଯେ ଏବେ ଏଠାରେ ଭେଟିଲି
ତତେ।
ବ୍ୟାଘ୍ର ଭାଲୁ ଗଣ୍ଡା ଗୟଳ ଶୃଗାଳ ବନେ
ଅଛନ୍ତି ଅପାର।
ମହା ମହା ଋଷି
ନ ପାରନ୍ତି
ଏବେ ତତେ
ମାଡୁ ନାହିଁ ଡର।
ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳା କୌତୂହଳ ରାଧା ଜାଣି ନ ପାରିଲେ, ତତ୍କ୍ଷଣେ ଜଗନ୍ନାଥଙ୍କୁ ରାଧିକା ଯେ ଏବେ
କୋଳରେ ବସାଇ ଦେଲେ।
ଦୋଷ ନ ଧରିବ କେହି।
ହେ